ମୟୁରଭଞ୍ଜ ଜିଲ୍ଲାରେ କାର୍ଯ୍ୟରତ ଥିବା ନେସ୍କୋ ଷ୍ଟ୍ରକ୍ଚର ଠିକା କର୍ମଚାରୀମାନେ ଦରମା ଠିକ୍ ସମୟରେ ପାଉନଥିବା ବେଳେ ଏପିଏଫ୍ ଓ ବୋନସ୍ ଟଙ୍କା ଦିଆଯାଉନଥିବା ଅଭିଯୋଗ ହୋଇଛି। ହେଲେ ଷ୍ଟ୍ରକ୍ଚର ଠିକା କର୍ମଚାରୀଙ୍କୁ ଦରମା ଅନିୟମିତତା ସହ ବିଦ୍ୟୁତ୍ ନିରାପଦ ଉପକରଣ ଯୋଗାଇ ନଦେବା ଭଳି ସାଂଘାତିକ ଅଭିଯୋଗ ଆସିଛି। ପୂର୍ବରୁ ମଧ୍ୟ ଏନେଇ ବାରମ୍ବାର ଉପରସ୍ଥ ଅଧିକାରୀଙ୍କୁ ନିବେଦନ କରିଥିଲେ ମଧ୍ୟ କେହି ହେଲେ ଦୃଷ୍ଟିପାତ କରିନଥିଲେ। ବର୍ତ୍ତମାନର ମହାମାରୀ ସମୟରେ ସେମାନଙ୍କ ପରିବାର ପ୍ରତିପୋଷଣ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ନେସ୍କୋ ଷ୍ଟ୍ରକ୍ଚର ଠିକା କର୍ମଚାରୀଙ୍କୁ ଠିକ୍ ସମୟରେ ଦରମା ମିଳୁନଥିବା ଅଭିଯୋଗ କରି ନେସ୍କୋ ଅଧିକାରୀଙ୍କୁ ଭେଟିଥିଲେ। ଅଭିଯୋଗର ସତ୍ୟତା ପାଇଁ ବାଲେଶ୍ୱର ଏକ 3 ଜଣିଆ କମିଟି ବାରିପଦାରେ ପହଞ୍ଚି କାଗଜପତ୍ର ଯାଞ୍ଚ କରିଛନ୍ତି। ମୟୁରଭଞ୍ଜ ନେସ୍କୋର ଅଧୀକ୍ଷକ ଯନ୍ତ୍ରୀ କ୍ଷୀରୋଦ କୁମାର ବେହେରାଙ୍କୁ ଅବଗତ କରାଇବାରୁ ଅଭିଯୋଗର ତଦନ୍ତ କରାଯିବ ଓ ଚଳିତ ମାସ ସୁଦ୍ଧା ବକେୟା ଦରମା ଦେବାକୁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଠିକା ଶ୍ରମିକ ଓ ଠିକା ସଂସ୍ଥାର କାଗଜପତ୍ର ଯାଞ୍ଚ ହେଉଛି। ଏହି ଯାଞ୍ଚ ସମୟରେ ଠକେଇର ପ୍ରମାଣିତ ହେଲେ ଠିକା ସଂସ୍ଥା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
4-5 ମାସ ହେଲାଣି ଆମେ ସାଲାରୀ ଠିକ୍ ହିସାବରେ ପାଉନୁ। ସେଠି ଦୁଇଥର ତିନିଥର ଫେଜ୍ ୱାଇଜ୍ ଦିଆହେଉଛି, ଏକାଥରେ ପେମେଣ୍ଟ ଦିଆହେଉନି। ଆଉ ESI ଆମର କଟୁଛି, କିନ୍ତୁ ଆମେ ଜାଣିପାରୁନୁ, ESI card ଏକା କିଛି ପାଇନୁ, ତାର ଫେସିଲିଟି କ'ଣ କିଛି ଆମେ ତାର ଉପଭୋଗ କରିପାରୁନୁ।
ଉପରେ ଗୋଟେ ଆମର ଇନକ୍ୱାରି କରିବା ପାଇଁ ଗୋଟେ କମିଟି ଟିମ୍ ଆମର ହେଡ଼୍ ଅଫିସରୁ କରାହେଇଛି। ସେମାନେ ତାଙ୍କର କାଗଜପତ୍ର ଚେକ୍ କରୁଛନ୍ତି, ପିଲାଙ୍କୁ ଦରମା ମିଳିଛି କି ନାହିଁ ବି ଚେକ୍ କରୁଛନ୍ତି। ପ୍ଲସ୍ ଆମର ଗୋଟେ ଅର୍ଡ଼ର ବି ହେଇଛି, ସେ ଯଦି ପିଲାଙ୍କୁ ଯେତିକି ପଇସା ଦିଆହେଉଛି, ଏଜେନ୍ସି ଯଦି ନେକ୍ସଟ ପେମେଣ୍ଟ ନ କରିବ, ତାଙ୍କୁ ନେକ୍ସଟ ମନ୍ଥ ବି ସେ ନେକ୍ସଟ ମାସର ପେମେଣ୍ଟ ବି ସେ ରିଲିଜ୍ ହେଇପାରିବନି। ଗୋଟେ ମାସର ସେ ଯଦି ଯେତିକି ଆମ ପେମେଣ୍ଟ ଦେଉଛି ସେତିକି ନହେଲେ ଆମେ ଗୋଟେ ସାର୍ଟିଫାଇଂ ଅଫିସର ବି ଆମର କ୍ରିଏଟ୍ କରାହେଇଛି। ସେତିକି ସେ ଚେକ୍ କରି କ୍ଲିୟର ନ କଲେ ତାଙ୍କ ନେକ୍ସଟ ପେମେଣ୍ଟ ହେଇପାରିବ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।